ଖରା ଏବଂ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି 27 ତାରିଖରେ 6ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଆଉ 28 ତାରିଖ ପରଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 28ରେ 12ଟି ଜିଲ୍ଲାକୁ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ସେହିଭଳି 29 ତାରିଖରେ 24ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
सिग्निफिकेंट वेदर सिस्टम नहीं है, लेकिन आस पड़ोस के सिस्टम की वजह से और जो विंड पैटर्न की वजह से जो है हल्की फुल्की बारिश जो होने की संभावना है, जिसमें कि अगर डे 1 की बात करें तो लाइट टू मॉडरेट रेन हो सकती है, जिसमें भद्रक, जाजपुर, क्योंझर, मयूरभंज, बालासोर, गंजम, गजपति, रायगड़ा, कोरापुट, मलकानगिरी और नवरंगपुर डिस्ट्रिक्ट शामिल हैं। जो येलो वार्निंग दी गई है थंडरस्टॉर्म, लाइटनिंग, गस्टी विंड 30-40 km रहने की वजह से मयूरभंज, क्योंझर, बालासोर, जाजपुर, भद्रक, गजपति, रायगड़ा और कोरापुट डिस्ट्रिक्ट में। तो इसके बाद 27 तारीख को भी जो है जो बारिश की संभावना जो है 25 से 50% ही लग रही है लाइट टू मॉडरेट रेनफॉल की। उसमें जो वार्निंग दी गई है उसमें 30 से 40 किलोमीटर प्रति घंटा की रफ्तार से गस्टी विंड्स रह सकती है, थंडरस्टॉर्म लाइटनिंग रह सकता है गजपति, गंजम, रायगड़ा, कोरापुट, मयूरभंज और बालासोर डिस्ट्रिक्ट।
ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ, କାରଣ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଯଦିଓ ହେବ, କିନ୍ତୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାକୁ ନେଇ ପ୍ରଥମ ଭାଗରେ ଆଲର୍ଟ ଜାରି କରାଯାଇଛି। ଦେଖିବା କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କତା ଜାରି କରାଯାଇଛି। ଆପଣ ଦେଖୁଥିବା ଏଇ ମ୍ୟାପ୍ଟି ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଏବଂ ଏ ମ୍ୟାପ୍ ଅନୁସାରେ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ବେଲ୍ଟଟିକୁ ଗରମ ଗୁଳୁଗୁଳିକୁ ନେଇ ଯଦିଓ ଆଲର୍ଟମେଣ୍ଟରେ ରଖାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ପରେ 28 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ କରିଥିବ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ଚାରି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର ଇଏ ଦୁଇ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଇଏ ସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇ ଆକଳନ କରାଯାଉଛି। ଏବଂ 28 ତାରିଖ ବେଳକୁ ଆପଣ ଦେଖୁଛନ୍ତି ରାଜ୍ୟରେ ଆଉ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟମେଣ୍ଟ ନାହିଁ, ଅର୍ଥାତ୍ ସତର୍କତା ଜାରି କରାଯାଇ ନାହିଁ, କିନ୍ତୁ ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖିପାରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଦକ୍ଷିଣ ଭାଗକୁ ସମ୍ପୂର୍ଣ୍ଣ ଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖୁଛନ୍ତି ଝଟକା ପବନର ବେଗ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ଚାରି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଏବଂ ସେଇଭଳି ଭାବରେ 29 ତାରିଖ ବେଳକୁ ସାରା ରାଜ୍ୟର 6 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟମେଣ୍ଟ ରଖାଯାଇଛି ବା ଆଲର୍ଟ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ରହିଛି, ଖୋର୍ଦ୍ଧା ରହିଛି, ପୁରୀ ରହିଛି। ଉପକୂଳ ଓଡ଼ିଶା ପାର୍ଟି ଯାହା ସମ୍ପୂର୍ଣ୍ଣ ଭାବରେ ଗରମ ଗୁଳୁଗୁଳିରେ ସିଝୁଥିଲେ, କିନ୍ତୁ 29 ତାରିଖ ପରଠୁ ସେ ଅଞ୍ଚଳଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଆଶ୍ୱସ୍ତି ହେବେ ଲୋକମାନେ ଇଏ ଗରମ ଗୁଳୁଗୁଳିରୁ।
କଡ଼ ଲେଉଟାଉଛି ପଶ୍ଚିମବଙ୍ଗ ରାଜନୀତି। ପ୍ରଥମ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ୍ ପ୍ରଚାର ପରେ ରେକର୍ଡ ସଂଖ୍ୟକ ମତଦାନ, ଆଉ ଏବେ ଦ୍ୱିତୀୟ ତଥା ଅନ୍ତିମ ଚରଣ ପ୍ରଚାରକୁ ନେଇ ନିର୍ବାଚନୀ ତାତି ବଢ଼ିଯାଇଛି। ବିଶେଷ କରି ମଇଦାନରେ ହେଭିୱେଟ୍ ନେତାଙ୍କର ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ କୋଲକାତାର ହୁଗୁଳି ନଦୀ ଘାଟରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ନାଉରିଆଙ୍କ ସହିତ ଗଙ୍ଗା ନଦୀରେ ବୋଟିଂ କରିଥିଲେ ଏବଂ ପ୍ରଚାର ସହିତ ସେମାନଙ୍କର ସୁଖ ଦୁଃଖ ବୁଝିଥିଲେ। ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମୋଦି ସେଠାରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। କିନ୍ତୁ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ଶାସକ ଦଳ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଚାଲିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଏକ ଡ୍ରାମା ବୋଲି କହିବା ସହିତ ରାଜନୈତିକ ଷ୍ଟଣ୍ଟର ଆଖ୍ୟା ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ନିର୍ବାଚନୀ ସଭାରେ ଟିଏମସିକୁ ଜୋରଦାର ଟାର୍ଗେଟ କରିଛନ୍ତି। ଗତଥର ଯେଉଁ ଟିଏମସି ମା ମାଟି ମାନୁଷର କଥା କହୁଥିଲା, ଏଥର କାହିଁକି ସେ ବିଷୟରେ ନୀରବ ବୋଲି ପଚାରିଛନ୍ତି ମୋଦି। ସେ ଏହା ମଧ୍ୟ କହିଛନ୍ତି, ଯଦି ସେହି ପ୍ରସଙ୍ଗ ଉଠେ ତାହେଲେ ଏହା ଟିଏମସିର ପ୍ରକୃତ ଚେହେରା ପଦାକୁ ନେଇ ଆସିବ।
ପ୍ରଥମ ପର୍ଯ୍ୟାୟ ରେକର୍ଡ ମତଦାନ ବିଜେପି ସପକ୍ଷରେ ଯାଇଥିବା ବେଳେ ଦ୍ୱିତୀୟରେ ମଧ୍ୟ ଲୋକଙ୍କର ଆଶୀର୍ବାଦ ମିଳିବ ବୋଲି ଦାବି କରିଛନ୍ତି ମୋଦି।
উনি এখন নৌকা বিহার করে বেড়াচ্ছেন। আমাদের হুগলি নদী কত পরিষ্কার, পুরো সেফটি নিয়ে বুলেট কারে চড়ে আর্মি বোটে চড়ে সফরে বেরিয়েছিলেন। আমি খুশি যিনি সফরে বেরিয়ে আমরা যে ঘাটগুলো করে দিয়েছি নিশ্চয়ই দেখতে দেখতে গেছেন। আমরা গঙ্গাকে পরিষ্কার রাখার চেষ্টা করি, তোমরা গঙ্গা ড্রেজিং করো না, টাকা দাও না, তোমরা ফ্লাডের জন্য কিছু করো না। আমি একটা ছোট্ট রিকোয়েস্ট করি, মোদিবাবু আপনি তো থাকেন দিল্লিতে, দিল্লি আপনার রাজধানী, একবার যমুনা থেকে ডুব দিয়ে আসেন না, ওটা দূষণে ভর্তি হয়ে গেছে। বাবা দূষণে যাবে, চামড়া নষ্ট হয়ে যাবে না। আমি তোমাদের দিল্লি দখল করবই। বাংলা দখল করার পরে সব দলকে নিয়ে, আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
साथियों, बंगाल का ये चुनाव अब अंतिम चरण में है, लेकिन आपने एक बात नोटिस की होगी, 15 साल पहले टीएमसी मां, माटी और मानुष की बातें करके सत्ता में आई थी, लेकिन अब इनके मुंह से मां, माटी और मानुष ये शब्द तक नहीं निकलते। आखिर क्यों? क्या कारण है? मैं कारण आपको बताता हूं। साथियों, ये टीएमसी वाले अगर मां, माटी और मानुष की याद दिलाएंगे तो इनके पाप सामने आ जाएंगे। टीएमसी की निर्ममता ने मां को रुला दिया, माटी को सिंडिकेट और घुसपैठियों के हवाले कर दिया।
ବୁଧବାର ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବ ଆଉ ଏହା ପୂର୍ବରୁ ସୋମବାର ପ୍ରଚାରରେ ଲାଗିଯିବ ବ୍ରେକ୍। ତେଣୁ ହାତରେ ଆଉ କେଇ ଘଣ୍ଟା ଥିବାବେଳେ ଜୋରଦାର ହୋଇଛି କ୍ୟାମ୍ପେନିଂ।
আজকে আবার উনি নৌকা বিহার করেছে। আমি বলি বাংলার গঙ্গা আর আপনার দিল্লি যমুনা মিলিয়ে নিন।
ପଶ୍ଚିମବଙ୍ଗ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଲଢ଼େଇ। ଭବାନୀପୁରରେ ଦିଦି ବନାମ ଦାଦା ଟକ୍କର। ରୋଚକ ହେଲା ବ୍ୟାଟଲ ଅଫ୍ ଭବାନୀପୁର। ଭବାନୀପୁରରେ ଏଥର କେବଳ ସାଧାରଣ ନିର୍ବାଚନ ନୁହେଁ, ବରଂ ସମ୍ମାନର ପ୍ରଶ୍ନ ପାଲଟିଛି। ମମତା ବାନାର୍ଜୀଙ୍କ ପାଇଁ ଏହି ଆସନ ତାଙ୍କ ରାଜନୈତିକ ପୃଷ୍ଠଭୂମି ଏବଂ ପଶ୍ଚିମବଙ୍ଗର ଦବଦବାର ପ୍ରତୀକ, ଯେଉଁଠି ପ୍ରତିଟି ଗଳିକନ୍ଦିରେ ତାଙ୍କୁ ଲୋକେ ଚିହ୍ନିଛନ୍ତି। ତେବେ ଏଥର ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏଥର ଭବାନୀପୁର ଆସନକୁ ନେଇ ସିଧାସଳଖ ଦିଦି ବନାମ ଦାଦା ଲଢ଼େଇ କରିଦେଇଛନ୍ତି। ପ୍ରତିଟି ସଭାମଞ୍ଚରେ ମମତା ଓ ଟିଏମସିକୁ କରୁଛନ୍ତି ଜୋରଦାର ଟାର୍ଗେଟ। ଗତଥର ନନ୍ଦୀଗ୍ରାମ ଫଳାଫଳକୁ ନେଇ ଏବେ ବି ଉତ୍ସାହ ରହିଛି। ଖାସ୍ ସେଇଥିପାଇଁ ଭବାନୀପୁରରେ ପୁରା ଦମ ଲଗାଇ ଦେଇଛି ବିଜେପି। ଫଳରେ ଭବାନୀପୁର ଏଥର କେବଳ ଆସନ ନୁହେଁ, ବରଂ ପଶ୍ଚିମବଙ୍ଗ କ୍ଷମତାର ଡୋର କାହା ପାଖରେ ରହିବ ତାହା ନିର୍ଦ୍ଧାରଣ କରିପାରେ।
ममता बनर्जी इस वक्त अपने विधानसभा क्षेत्र भवानीपुर में रोड शो के जरिए अपनी ताकत का प्रदर्शन कर रहे हैं। इस वक्त तस्वीरों में देखिए, ममता बनर्जी को किसी ने मां काली की प्रतिमा भेंट की थी, हाथ जोड़ करके अभिवादन कर रही ममता बनर्जी। और भवानीपुर कड़ी चुनौती है शुभेंदु अधिकारी की इस बार, क्योंकि नंदीग्राम में शुभेंदु अधिकारी ने एक बार ममता बनर्जी को मात दे दी है। अब ममता बनर्जी के सामने भवानीपुर भी पहुंच गए हैं शुभेंदु अधिकारी। देखिए, हाथ हिला करके ममता बनर्जी जो दूसरी तरफ बिल्डिंग है वहां से जो लोग उनका अभिवादन कर रहे हैं उनको जवाब दे रही हैं।
ଏହି ରୋଚକ ଲଢ଼େଇରେ ସବୁଠୁ ବଡ଼ ଫରକ ଦୁଇ ନେତାଙ୍କ କ୍ୟାମ୍ପେନିଂ ଶୈଳୀରେ ନଜର ଆସୁଛି। ମମତା ବାନାର୍ଜୀ ରାସ୍ତାକୁ ଓହ୍ଲାଇ ପଦଯାତ୍ରା କରୁଛନ୍ତି, ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି, ନିଜକୁ ମାଟି ସହ ଜଡ଼ିତ ନେତ୍ରୀ ବୋଲି ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ବଡ଼ ବଡ଼ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯେଉଁଠି ଭିଡ଼, ନାରାବାଜି ଏବଂ ସଂଗଠନର ଶକ୍ତି ସ୍ପଷ୍ଟ ବାରି ହୋଇପଡୁଛି।
भारतीय जनता पार्टी के कद्दावर नेता हैं, स्टार प्रचारक हैं और ममता बनर्जी के खिलाफ भवानीपुर से ताल ठोक रहे हैं। वो रोड शो कर रहे हैं। इस वक्त तस्वीरों में देखिए, भू कैलाश मंदिर के ठीक सामने लोगों का हाथ जोड़ के अभिवादन स्वीकार कर रहे हैं शुभेंदु अधिकारी। और देखिए सामने जो फूलों का अंबार लगा है, गुलाब के फूल हैं, गेंदे के फूल हैं, एक रथ है जिसको भारतीय जनता पार्टी के रंग से सरोवार किया गया है और खुद शुभेंदु अधिकारी जो लोग उनको देखने आए हैं, जो भारतीय जनता पार्टी के कार्यकर्ता उनके आसपास चल रहे हैं, उनका अभिवादन स्वीकार कर रहे हैं। कई बार फूलों की पंखुड़ी उनकी तरफ बरसा देते हैं।
ଗୋଟିଏ ପଟେ ନିଜକୁ ସରଳ ନେତା ଭାବେ ପ୍ରଦର୍ଶିତ କରିବା ସହ ଭାବନାତ୍ମକ ଭାବେ ଯୋଡ଼ି ହେବାକୁ ପ୍ରୟାସ, ଅନ୍ୟପଟେ ଆଟାକିଂ ମୋଡ୍ରେ ପ୍ରଚାର ଏବଂ ପରିବର୍ତ୍ତନର ସଂକେତ। ଏହି ଦୁଇ ଅଲଗା ଅଲଗା ଷ୍ଟାଇଲ ପ୍ରଚାର ଶୈଳୀ ଏବେ ନିର୍ବାଚନକୁ କରିଦେଇଛି ଆହୁରି ରୋଚକ। ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ ସମୟରେ ଟିଏମସି ଏବଂ ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ସେଠାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସୁରକ୍ଷା କର୍ମୀଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇଯାଉଛି। ଭବାନୀପୁରରେ ଏବେ କେବଳ ପ୍ରଚାର ପ୍ରତିଯୋଗିତା ନୁହେଁ, ବରଂ ଭାବନାତ୍ମକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଲାଣି। ମମତା ବାନାର୍ଜୀ ନିଜକୁ ପଶ୍ଚିମବଙ୍ଗର ପରିଚୟ ଏବଂ ସେଠିକାର ସଂସ୍କୃତିର ରକ୍ଷକ ଭାବେ ପରିବେଷଣ କରୁଛନ୍ତି। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ଆଇନ ଶୃଙ୍ଖଳା ଏବଂ ପରିବର୍ତ୍ତନର ନାରାକୁ ଜୋରଦାର କରିଛନ୍ତି। ମହିଳା ମତଦାତା, ଯୁବପିଢ଼ି ହୁଅନ୍ତୁ କି ସହରୀ ଭୋଟର, ସମସ୍ତେ ଏହି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଉଭୟ ପକ୍ଷ ନିଜ ନିଜ ଶକ୍ତି ପ୍ରଦର୍ଶନ କରି ନିଜ ପାଇଁ ନ୍ୟାରେଟିଭ ସେଟ୍ କରୁଛନ୍ତି। ଖାସ କରି ଉଭୟ ନେତା ପରସ୍ପରକୁ ଶବ୍ଦର ତୀରରେ ଜୋରଦାର ପ୍ରହାର କରୁଛନ୍ତି।
আজকে আবার উনি নৌকা বিহার করেছেন। আমি বলি, বাংলার গঙ্গা আর আপনার দিল্লির যমুনা মিলিয়ে নিন। বাংলার গঙ্গা পরিষ্কার, তাই নৌকা বিহার করে হাওয়া খেয়েছেন সকালবেলায়। এটা ভোটের রাজনীতি, ফটোশপিং। চ্যালেঞ্জ করছি, গঙ্গায় নৌকা বিহার করেছেন, ভালো করেছেন, স্বাগত। আমিও যাই চন্দননগরে পুজোর সময় গঙ্গা বিহার করতে করতে, আমি গঙ্গাসাগরেও যাই। আপনি একবার যমুনা নদীতে গিয়ে দিল্লিতে ডুব দিয়ে আসবেন।
ये गंगा की टीएमसी का बाप का है? गंगा नदी, गंगा माता टीएमसी का बाप का है?
ଶେଷ ପର୍ଯ୍ୟନ୍ତ ନିର୍ବାଚନୀ ଲଢ଼େଇ ହୋଇଛି ଜୋରଦାର। ଗ୍ରାଉଣ୍ଡରେ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଛନ୍ତି କର୍ମୀ। ନାରାବାଜି ଏବଂ ରାଜନୈତିକ ବୟାନବାଜି ମାହୋଲକୁ କରିଦେଉଛି ସରଗରମ। କେତେବେଳେ ମମତା ଷ୍ଟେଜରୁ ଓହ୍ଲାଇ ଯାଉଛନ୍ତି, ପୁଣି କେତେବେଳେ ଶୁଭେନ୍ଦୁ କରୁଛନ୍ତି ଜୋରଦାର ଆଟାକ୍। ପ୍ରତିଟି କ୍ଷଣରେ ନିର୍ବାଚନୀ ପାରାକୁ ଆହୁରି ବଢ଼ାଇ ଦେଉଛି। ଗୋଟିଏ କଥା ସ୍ପଷ୍ଟ, ବ୍ୟାଟେଲ ଅଫ୍ ଭବାନୀପୁରରୁ କେବଳ ଗୋଟିଏ ଆଶା ନୁହେଁ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ। ୱାଶିଂଟନ ଡିସିରେ ହିଲ୍ଟନ ହୋଟେଲରେ ଏକ ଡିନର ପାର୍ଟି ଚାଲିଥିବା ସମୟରେ ହୋଟେଲରେ ଫୁଟିଥିଲା 4ରୁ 6 ରାଉଣ୍ଡ ଗୁଳି। ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ସହିତ ଉପସ୍ଥିତ ରହିଥିଲେ ତାଙ୍କର ପତ୍ନୀ, ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ। ଆଉ ଗୁଳିକାଣ୍ଡ ପରେ ସେହି ସ୍ଥାନରେ କିଛି ସମୟ ପାଇଁ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଗୁଳିକାଣ୍ଡ ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ଟ୍ରମ୍ପଙ୍କୁ ଘେରି ଯାଇଥିଲେ ଆଉ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ସେପଟେ ଗୁଳିମାଡ଼ କରିଥିବା ସନ୍ଦିଗ୍ଧ ଧରାପଡ଼ିଥିବା ବେଳେ ତା ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯାହାକି ରାଷ୍ଟ୍ରପତିଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି, କାହିଁକି ଟ୍ରମ୍ପଙ୍କ ଉପରେ ହୋଇଥିଲା ଗୁଳିମାଡ଼? ଏହା ପଛର କୌଣସି ବଡ଼ ଷଡ଼ଯନ୍ତ୍ର ନାହିଁ ତ? ଦେଖନ୍ତୁ ଏ ରିପୋର୍ଟ।
ଟାର୍ଗେଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହୋଟେଲରେ ହଠାତ୍ ଫୁଟିଲା ଗୁଳି। କିଛି ସମୟ ପାଇଁ ଆତଙ୍କର ପରିବେଶ। ହତ୍ୟା ଯୋଜନା ନା କିଛି ବଡ଼ ଷଡ଼ଯନ୍ତ୍ର? ୱାଶିଂଟନ ଡିସି ହିଲ୍ଟନ ହୋଟେଲ, ସମୟ ରାତି 8ଟା 35 ମିନିଟ୍। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ସହ ରାତ୍ରି ଭୋଜନ ପାଇଁ ପହଞ୍ଚିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହିତ ଉପସ୍ଥିତ ରହିଥିଲେ ପତ୍ନୀ ମେଲାନିଆ ଟ୍ରମ୍ପ। ସେହିପରି ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
କଥାବାର୍ତ୍ତା ଚାଲୁଥାଏ। ଖାଇବା ପାଇଁ ଲୋକଙ୍କ ଅର୍ଡର ନେଉଥିଲେ ୱେଟର। ହଠାତ୍ ଏହି ସମୟରେ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଲା ଆଉ ବଦଳି ଯାଇଥିଲା ଡିନର ପାର୍ଟିର ଦୃଶ୍ୟ। ଘଟଣା ସମୟର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ଡିନର ପାର୍ଟି ଚାଲୁଥିବା ସମୟରେ ବାହାରେ ଗୁଳି ଫୁଟିଥିଲା। ଏହାକୁ ଶୁଣିବା ମାତ୍ରେ ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଘେରି ଯାଇଥିଲେ। ସେଠାରେ ଉପସ୍ଥିତ ଅନ୍ୟ ଲୋକମାନଙ୍କୁ ତଳେ ବସିବାକୁ କୁହାଯାଇଥିଲା। ସବୁ କିଛି ଏତେ ଅଚାନକ ହୋଇଥିଲା ଯେ କେହି କିଛି ବୁଝିପାରୁନଥିଲେ। ଏହାପରେ ସୁରକ୍ଷା ବଳୟ ମଧ୍ୟରେ ଟ୍ରମ୍ପଙ୍କୁ ସେଠାରୁ ନେଇଯାଇଥିଲେ ସୁରକ୍ଷାକର୍ମୀ।
ହଠାତ୍ ଧାଁ ଦୌଡ଼ ଧାଁ ଦୌଡ଼ ସ୍ଥିତି ଲାଗି ରହିଲା। ତ ସେଥିରେ କେହି କିଛି ବୁଝିବା ଆଗରୁ ଜଣେ ସିକ୍ୟୁରିଟି ଗାର୍ଡ, ଯିଏକି ତାଙ୍କ ସିକ୍ରେଟ ସର୍ଭିସର, ଇଏ ଟ୍ରମ୍ପଙ୍କ ସାମ୍ନାରେ ପୁରା କାନ୍ଥ ଭଳି ଠିଆ ହେଇଯାଉଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କୁ ଧୀରେ ଧୀରେ ସେ ଜାଗାରୁ ସୁରକ୍ଷିତ ତାଙ୍କର ଯେଉଁ ସିକ୍ରେଟ ସର୍ଭିସର ଏଜେଣ୍ଟ ମାନେ ଅଛନ୍ତି, ସେମାନେ ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଉଛନ୍ତି ଆଉ ସେ ଜାଗାକୁ ଇଭାକୁଏଟ୍ କରାଯାଉଛି, ଅର୍ଥାତ୍ ଖାଲି କରାଯାଉଛି। ତ ଇଏ ଯୋଉ ପୁରା ଘଟଣା ଘଟିଲା, ଇଏ ହଠାତ୍ ବୈଠକ ଚାଲିଛି, ଡିନର ପାର୍ଟି ଚାଲିଛି, ସେହି ସମୟରେ ପ୍ରଥମେ ବନ୍ଧୁକର ଗୁଳି ଫୁଟିବାର ଶବ୍ଦ ଶୁଭିଲା, ଯାହାକୁ ପ୍ରଥମେ ନୋଟିସ୍ କଲେ ମେଲାନିଆ ଟ୍ରମ୍ପ, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଜାଣିବାକୁ ପାଇଲେ ଯେ କିଛି ଗୋଟେ ଘଟୁଛି। କ'ଣ ଘଟୁଛି ସେ କିଛି ଏ ଭିଡ଼ିଓରୁ ଜଣାପଡ଼ୁନି ଯେ ସେ ଜାଣିପାରୁଛନ୍ତି ବୋଲି, କିନ୍ତୁ ହଠାତ୍ ଧାଁ ଦୌଡ଼ କରି ତାଙ୍କର ଯୋଉ ସିକ୍ରେଟ ସର୍ଭିସର, ଅର୍ଥାତ୍ ତାଙ୍କର ଯେଉଁମାନେ ସିକ୍ୟୁରିଟି ପର୍ସନାଲ ମାନେ ଅଛନ୍ତି, ସେମାନେ ପହଞ୍ଚୁଛନ୍ତି। ଡୋନାଲ୍ଡ ଟ୍ରମ୍ପକୁ ସେମାନେ ସୁରକ୍ଷିତ ଭାବରେ ତାଙ୍କୁ ସେ ଜାଗାରୁ ବାହାରକୁ ନେଉଛନ୍ତି। ପରବର୍ତ୍ତୀ ସମୟରେ ଯିଏ ଗୁଳି କରିଥିଲା, ସେ ଗୁଳି ମାଡ଼ କରିଥିବା ଦୁର୍ବୃତ୍ତ, ତାକୁ ମଧ୍ୟ ଏମାନେ ଧରି ନେଇଛନ୍ତି।
ଧରାପଡ଼ିଲା ଗୁଳିମାଡ଼ କରିଥିବା ଅଭିଯୁକ୍ତ। ସନ୍ଦିଗ୍ଧ 30 ବର୍ଷୀୟ କାଲିଫର୍ଣ୍ଣିଆ ଯୁବକ। ସନ୍ଦିଗ୍ଧ ନିକଟରୁ ଏକାଧିକ ଅସ୍ତ୍ରଶସ୍ତ୍ର ଜବତ। ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ। ଗୁଳିମାଡ଼ ପରେ ଆକ୍ସନ ମୋଡକୁ ଆସିଥିଲେ ସୁରକ୍ଷାକର୍ମୀ। ଏକମାତ୍ର ସନ୍ଦିଗ୍ଧକୁ ତୁରନ୍ତ କାବୁ କରିବା ସହ ତା ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ନିଜେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଆତଙ୍କବାଦୀକୁ ଧରିବାରେ ସଫଳତା ମିଳିଥିବା କହିଛନ୍ତି।
A particularly secure building. And I didn't want to say this, but this is why we have to have all of the attributes of what we're planning at the White House. It's actually a larger room, and it's much more secure. It's drone-proof, it's bulletproof glass. We need the ballroom. That's why Secret Service, that's why the military are demanding it. They've wanted the ballroom for 150 years for lots of different reasons, but today's a little bit different because today we need levels of security that probably nobody's ever seen before.
ଜୀବନ ରକ୍ଷା ପାଇଯାଇଥିବାରୁ ଟ୍ରମ୍ପ ନିଜ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରୁଛନ୍ତି ସତ, ହେଲେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ କେମିତି ଭେଦିଲେ ସନ୍ଦିଗ୍ଧ? ସନ୍ଦିଗ୍ଧ ଯୁବକଙ୍କ ପାଖରେ ଥିଲା ଏକାଧିକ ହତିଆର। ସିକ୍ରେଟ ସର୍ଭିସର 300ରୁ ଅଧିକ କମାଣ୍ଡୋ ଥିଲେ। ସନ୍ଦିଗ୍ଧ ଯୁବକଙ୍କୁ କେହି ଚିହ୍ନି ପାରିଲେନି କେମିତି? 2024ରେ ମଧ୍ୟ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା।
ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀ କଲେ, ସାମ୍ନାକୁ ଆସିକି ବୟାନ ମଧ୍ୟ ରଖିଲେ ଏବଂ ଘଟଣା ସମ୍ପର୍କରେ ବତେଇଲେ ଏବଂ କହିଲେ ଯେ ଇଏ ଯୋଉ ତାଙ୍କ ଉପରେ ଆକ୍ରମଣ ହେଇଛି, ସେ ଆକ୍ରମଣକାରୀ ବହୁତ ଭୟଙ୍କର ଦେଖାଯାଉଥିଲେ। ତାଙ୍କର ଘର କ୍ୟାଲିଫୋର୍ନିଆ ବୋଲି ଠାବ କରାସରିଲାଣି ଏବଂ ତାଙ୍କର ଗୋଟେ ଟିମ୍ କ୍ୟାଲିଫୋର୍ନିଆ ବି ପହଞ୍ଚି ସାରିଲାଣି ସେ ବ୍ୟକ୍ତିଙ୍କର ଅଧିକ ଡିଟେଲ୍ସ କାଢ଼ିବା ପାଇଁ ଯେ ସିଏ କୋଉଠିକାର, କ'ଣ ଉଦ୍ଦେଶ୍ୟ, କେତେ କ'ଣ ପାଇଁ ଡୋନାଲ୍ଡ ଟ୍ରମ୍ପକୁ ସେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ଆଉ ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ସିଏ ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ, ତାଙ୍କ ପାଖରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଥିଲା, ଅର୍ଥାତ୍ ବନ୍ଧୁକ ଥିଲା, ଆହୁରି ବି କ'ଣ କ'ଣ ଥିଲା ସେ କଥା ମେନସନ୍ କରିନାହାନ୍ତି, କେବଳ କହିଲେ ଯେ ବିପୁଳ ଅସ୍ତ୍ରଶସ୍ତ୍ର ଥିଲା।
ମିଳିଥିବା ସୂଚନା ଅନୁସାରେ ଯେଉଁ ଅଭିଯୁକ୍ତକୁ ଧରାଯାଇଛି ସେ ହେଉଛନ୍ତି ନାସାର ଜଣେ ଉଚ୍ଚ ମେଧାବୀ ଛାତ୍ର କୋଲ୍ ଥମାସ ଆଲେନ୍। ତାଙ୍କର ଅନଲାଇନ୍ ପ୍ରୋଫାଇଲରୁ ଜଣାପଡ଼ିଛି ସେ ଜଣେ mechanical engineer, computer scientist, indie game developer ଏବଂ ଲସ୍ ଆଞ୍ଜେଲସରେ ଜଣେ ପାର୍ଟ ଟାଇମ୍ ଟିଚର। ତେବେ ଏମିତି କ'ଣ ସ୍ଥିତି ସୃଷ୍ଟି ହେଲା ଯେ ସେ ହାତରେ ଅସ୍ତ୍ରଶସ୍ତ୍ର ଧରି ଟ୍ରମ୍ପଙ୍କ ଏହି ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ ପହଞ୍ଚିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। Bureau report, News 18 Odia.
ତେବେ ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକ୍ରମରେ ଗୁଳିମାଡ଼ ହେବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାର ସମୟରେ ଗୁଳିମାଡ଼ରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ସମୟରେ ଏହା ତାଙ୍କର ନିର୍ବାଚନୀ କ୍ୟାମ୍ପେନ୍ ପାଇଁ ବୁଷ୍ଟର ଡୋଜ୍ ଭଳି କାମ ଦେଇଥିଲା। ଆଉ ପୁଣି ଥରେ ରାଷ୍ଟ୍ରପତି ହୋଇଥିଲେ ଟ୍ରମ୍ପ। ତେଣୁ ଏଥର ଗୁଳିକାଣ୍ଡକୁ ନେଇ ବି ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଇରାନର ହତ୍ୟା ଯୋଜନା ନା ନିଜ ଦେଶରେ ବଢୁଥିବା ଟ୍ରମ୍ପଙ୍କ ବିରୋଧରେ ଅସନ୍ତୋଷ? ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଏହା ପଛରେ ଟ୍ରମ୍ପଙ୍କର ନିଜର କୌଣସି ଚାଲ ନାହିଁ ତ? ନିଜ ଉପରେ ଆକ୍ରମଣ କରାଇ ନ୍ୟାରେଟିଭ୍ ସେଟ୍ କରିବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? କାହିଁକି ଏଭଳି ଆଶଙ୍କା ରହିଛି, ଦେଖନ୍ତୁ ଏ ରିପୋର୍ଟ।
ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ, ଆକ୍ରମଣ ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କ'ଣ? ଭିନ୍ନ ଭିନ୍ନ ଥିଓରିକୁ ନେଇ ଚର୍ଚ୍ଚା ଜୋରଦାର। ଟ୍ରମ୍ପଙ୍କ ଆକ୍ରମଣ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ବିଶେଷ କରି ତିନିଟି ଥିଓରିକୁ ନେଇ ଅଧିକ ଚର୍ଚ୍ଚା। ଥିଓରି ନମ୍ବର 1, ଇରାନର ପ୍ରତିଶୋଧ ପ୍ରୟାସ। ଯୁଦ୍ଧ ଭିତରେ ଏହି ଆକ୍ରମଣକୁ ନେଇ ସବୁଠୁ ପ୍ରଥମ ସନ୍ଦେହ ଇରାନ ଉପରେ ହିଁ ଯାଇଥିଲା। ତେବେ ଟ୍ରମ୍ପ ନିଜେ ଏହାକୁ ଖଣ୍ଡନ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଏହି ଘଟଣା ସହ ଇରାନର କୌଣସି ସମ୍ପର୍କ ଥିବା ପରି ମନେ ହେଉନି। ଏହା ସମ୍ଭବତଃ ଜଣେ ଲୋନ୍ ଓଲ୍ଫ ବା ଏକାକୀ ବ୍ୟକ୍ତିର କାମ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ତଦନ୍ତକାରୀ ସଂସ୍ଥା ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଥିଓରି ନମ୍ବର 2, ବିକ୍ଷୋଭକାରୀଙ୍କ ଦ୍ୱାରା ଆକ୍ରମଣ। ଯେଉଁ ହୋଟେଲରେ ଡିନର ପାର୍ଟି ଚାଲିଥିଲା, ତା ବାହାରେ ହେଉଥିଲା ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି କରୁଥିଲେ। ବିକ୍ଷୋଭକାରୀଙ୍କ ପ୍ଲାକାର୍ଡରେ ଲେଖାଥିଲା ନୋ ୱାର୍। ଏଥିସହ ଏପଷ୍ଟିନ୍ ଫାଇଲ୍ ସମ୍ପର୍କରେ ବି ଉଲ୍ଲେଖ ଥିଲା, ଯାହାକୁ ନେଇ ବି ସନ୍ଦେହ ବଢ଼ୁଛି। ଗୁଳିମାଡ଼ କରିଥିବା ଯୁବକଙ୍କ ସହ ବିକ୍ଷୋଭର ସମ୍ପର୍କ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ତନାଘନା କରାଯାଉଛି। ଥିଓରି ନମ୍ବର 3, ଟ୍ରମ୍ପଙ୍କ ଚାଲ ନୁହେଁ ତ? ଅନେକ ଏହା ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏସବୁ ପଛରେ ଟ୍ରମ୍ପଙ୍କ ନିଜର ହାତ ନାହିଁ ତ? ଯୁଦ୍ଧ ଓ ଆମେରିକାର ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ପାଇଁ ସମାଲୋଚନାର ଶିକାର ହେଉଥିବା ଟ୍ରମ୍ପ ନିଜ ଇମେଜ୍ ମେକଓଭର ପାଇଁ ଏମିତି କରୁଥିବା ନେଇ ମଧ୍ୟ ଅନେକ ଆଶଙ୍କା କରୁଛନ୍ତି। ଏହା ପୂର୍ବରୁ 2024 ନିର୍ବାଚନ ସମୟରେ ଯେତେବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ତା ପରଠୁ ଟ୍ରମ୍ପଙ୍କ ପପୁଲାରିଟି ବହୁତ ବଢ଼ିଯାଇଥିଲା। ତେଣୁ ସେହିଭଳି ଇମୋସନାଲ କାର୍ଡ ଖେଳିବାକୁ ଟ୍ରମ୍ପ ଚାହୁଁଛନ୍ତି କି?
ଆଉ ଡୋନାଲ୍ଡ ଟ୍ରମ୍ପ ନିଜେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଦୁର୍ବୃତ୍ତଙ୍କର ବିଷୟରେ କହୁଛନ୍ତି ଯେ ତାଙ୍କୁ ମାରିବା ପାଇଁ ଇଏ ପ୍ରଥମ ଉଦ୍ୟମ ନୁହଁ, ପୂର୍ବରୁ ବି ଉଦ୍ୟମ ହେଇଥିଲା। ଏକଥା ଆମେ ବି ଜାଣିଛନ୍ତି ଯେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପ୍ରଚାର କରୁଥିଲେ 2024 ମସିହାରେ ପେନ୍ସିଲଭେନିଆରେ, ସେହି ସମୟରେ ବି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଆକ୍ରମଣ ହେଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପଙ୍କର କାନ ଦେଇକି ବୁଲେଟ୍ ପାରି ହେଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଥିଲେ। ତାଙ୍କ କାନରେ ସାମାନ୍ୟ ଆଘାତ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୁରକ୍ଷା ତାଙ୍କର ଯେଉଁମାନେ ଥିଲେ ଏସ୍କର୍ଟ କରିକି ତାଙ୍କୁ ସୁରକ୍ଷା ଜାଗାକୁ ନେଇଯାଇଥିଲା ଆଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଥିଲେ। ତେଣୁ ସିଏ ପ୍ରଥମ ଆକ୍ରମଣ ଥିଲା ଆଉ ଆଜି ଦ୍ୱିତୀୟ ଆକ୍ରମଣ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହେଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯେଉଁମାନେ ବଡ଼ ବଡ଼ ନାଁ ଥାନ୍ତି, ବଡ଼ ବଡ଼ ଚେହେରା ଥାନ୍ତି, ବେଶ ପପୁଲାର ଆଉ ନାମୀ ଦାମୀ ଥାନ୍ତି, ତାଙ୍କ ଉପରକୁ ହିଁ ସାଧାରଣତଃ ଲୋକମାନଙ୍କର ସବୁବେଳେ ଟାର୍ଗେଟ ଥାଏ। ତେଣୁ ଇଏ ପ୍ରଥମ ନୁହଁ, ଇଏ ଦ୍ୱିତୀୟ ଥର ଆକ୍ରମଣ। କିନ୍ତୁ ଯିଏ ବି ଆକ୍ରମଣ ପଛରେ ଅଛି ତାଙ୍କର ଉଦ୍ଦେଶ୍ୟ କ'ଣ, ତା ପଛରେ ଆଉ କେହି ଅଛି କି, ଏ ସବୁ ଜାଣିବା ପାଇଁ ଖୋଳତାଡ଼ ଆରମ୍ଭ ହେଇଯାଇଛି।
ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ନୂଆ ନୁହେଁ। 1865ରେ ଆବ୍ରାହମ ଲିଙ୍କନ, 1881ରେ ଜେମ୍ସ ଏ ଗାରିଫିଲ୍ଡ, 1901ରେ ୱିଲିୟମ ମେକେନଲି ଏବଂ 1963ରେ ଜନ୍ ଏଫ୍ କେନେଡି। ଏହା ବାଦ ଅନେକ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ହୋଇଛି ସତ, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏସବୁ ଆକ୍ରମଣ ସମ୍ପର୍କରେ ଏବେ ବି ଅନେକ ତଥ୍ୟ ସାମ୍ନାକୁ ଆସିନି। ତେଣୁ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରକୃତ କାରଣ ସାମ୍ନାକୁ ଆସୁଛି କି ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
Iran ସହିତ ଯୁଦ୍ଧ ଯେବେ ଚାହିଁବେ ବନ୍ଦ କରିବା ନେଇ ଦାବି କରୁଥିବା ଡୋନାଲ୍ଡ ଟ୍ରମ୍ପ ଏବେ କରିବେ କ'ଣ?
ଆମେରିକା ସର୍ତ୍ତରେ ରାଜି ହେବା ତ ଦୂରର କଥା, ଇରାନ ଏବେ ଆଲୋଚନାର ଟେବୁଲକୁ ହିଁ ଆସିବାକୁ ଚାହୁଁନି। ଏହି ନିକଟରେ ଇସଲାମାବାଦରେ ଯାହା ବି ଘଟିଲା ତାକୁ ନେଇ ଏବେ ଚର୍ଚ୍ଚା ସରଗରମ। ଆଲୋଚନା ପାଇଁ ଆମେରିକା ଟିମ୍ ପଠାଇବା ପୂର୍ବରୁ ଇରାନ ପ୍ରତିନିଧି ଓମାନ ଅଭିମୁଖେ ବାହାରିଗଲେ। ପ୍ରଶ୍ନ ଉଠୁଛି, ଯୁଦ୍ଧରେ ଏତେ କ୍ଷୟକ୍ଷତି ସହିବା ପରେ ବି କାହିଁକି ଟ୍ରମ୍ପଙ୍କ ସହିତ ଅସ୍ତ୍ରବିରତି ଆଲୋଚନା ଚାହୁଁନି ଇରାନ? ଆଉ ଏଭଳି ସ୍ଥିତିରେ ଆଗକୁ କ'ଣ ହେବ, ଯାହା ସବୁଠାରୁ ବଡ଼ ପ୍ରଶ୍ନ। ଟ୍ରମ୍ପଙ୍କ ଟେନସନ ବଢ଼ାଇ ଚାଲିଛି ଇରାନ। ଯେତେ ଡାକିଲେ ବି ଆଲୋଚନାକୁ ଆସୁନି। କେମିତି ଇରାନ ସହ ହେବ ଅସ୍ତ୍ରବିରତି? ଯୁଦ୍ଧରୁ କେମିତି ଏକ୍ଜିଟ୍ ନେବେ ଟ୍ରମ୍ପ? ଇରାନକୁ ନେଇ ଟ୍ରମ୍ପ ଯାହା ବି ଆକଳନ କରିଥିଲେ ସେ ସବୁ ଭୁଲ ପ୍ରମାଣିତ ହୋଇଛି। ବର୍ତ୍ତମାନର ସ୍ଥିତି ଦେଖିଲେ କିଛି ଏମିତି ହିଁ ନଜର ଆସୁଛି। ପ୍ରଥମେ ଯେବେ ଚାହିଁବେ ଯୁଦ୍ଧରେ ନିଜ ଇଚ୍ଛାରେ ବ୍ରେକ୍ ଲଗାଇବାକୁ ଦମ୍ଭ ଭରୁଥିବା ଟ୍ରମ୍ପ ଏବେ ଇରାନକୁ ଆଲୋଚନା ବୈଠକକୁ ମଧ୍ୟ ଆଣିପାରୁନାହାନ୍ତି। ଇସଲାମାବାଦର ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା, ଯେଉଁଠି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଇରାନର ଟିମ୍ ଇସଲାମାବାଦରେ ପହଞ୍ଚିଥିଲେ। ଟ୍ରମ୍ପ ଭାବିଲେ ଆଲୋଚନା ପାଇଁ ଏହା ବୋଧହୁଏ ଏକ ଭଲ ସୁଯୋଗ, ତେଣୁ ନିଜ ଟିମ୍ ପଠାଇବା ନେଇ ଘୋଷଣା କରିଦେଲେ। ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଲେ, ଇରାନର ଅନୁରୋଧ କ୍ରମେ ସେ ନିଜର ଟିମ୍ ପଠାଉଛନ୍ତି। ଟ୍ରମ୍ପଙ୍କ ଟିମ୍ ମଧ୍ୟ ଇସଲାମାବାଦ ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହେଉଥିଲା। ତେବେ ଏହାପରେ ଦେଖିବାକୁ ମିଳିଲା ବଡ଼ ଟ୍ୱିଷ୍ଟ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିରକୁ ଭେଟି ସେଠାରୁ ସିଧାସଳଖ ଓମାନ ଅଭିମୁଖେ ଚାଲି ଯାଇଥିଲେ। ଏହାକୁ ଦେଖି ଟ୍ରମ୍ପ ବି ନିଜ ଟିମ୍କୁ 18 ଘଣ୍ଟା ଧରି ବିମାନ ଯାତ୍ରା କରି ପାକିସ୍ତାନ ଗସ୍ତ କରିବାର ଫାଇଦା ନାହିଁ ବୋଲି କହି ରୋକି ଦେଇଥିଲେ।
ପାକିସ୍ତାନ, ଓମାନ ଏବଂ ରଷିଆ ତିନୋଟି ଦେଶକୁ ଭିଜିଟ କରିବାର ତାଙ୍କର ପ୍ଲାନ୍ ଅଛି। ତ ସେ ଭିତରେ ଯେତେବେଳେ ଆମେରିକା ପହଞ୍ଚିବା ପୂର୍ବରୁ ସେ ପାକିସ୍ତାନ ଛାଡି ଦେଇଥିଲେ। ତା ମାନେ ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ ଆମେରିକା ସହିତ ଡାଇରେକ୍ଟ ବସିବା ପାଇଁ ନେଗୋସିଏସନ ଟେବୁଲରେ, ଯୋଉଟା ପାଇଁ କି ମିଡିଏଟର ଥିଲା ପାକିସ୍ତାନ। ଏବଂ ପାକିସ୍ତାନର ଯୋଉ ପ୍ରକାର ପ୍ରୋଫାଇଲ ଅଛି, ପାକିସ୍ତାନ କେବେ ବି କନଭିନ୍ସ କରିପାରିଲା ନାହିଁ ଇରାନକୁ, କୋଉ ନା କୋଉ ଗ୍ରାଉଣ୍ଡରେ କମି ରହିଲା। ସେଥିପାଇଁ ଅରାଗଚି ତାଙ୍କ ଟିମ୍ ନେଇ ସିଧା ଓମାନ ପଳେଇଲେ। ଅର୍ଥାତ୍ ବର୍ତ୍ତମାନ ଏ ଯୁଦ୍ଧର ଯୋଉ କଥା ଟ୍ରମ୍ପ କହୁଥିଲେ, ଯେ ଦାବା କରୁଥିଲେ ସମସ୍ତ ଡିଲ୍ ଫାଇନାଲ ହେଇଯିବ, ଶାନ୍ତି ବାର୍ତ୍ତାରେ ଇରାନ ରାଜି ହେଇଯାଇଛି, ମତେ ୟୁରାନିୟମ ଏନରିଚମେଣ୍ଟ ଦେଇଦେବ ଏବଂ ଏନରିଚ ୟୁରାନିୟମ ବାଦରେ ଯେମିତି ହୋରମୁଜକୁ ସେ ଖୋଲିଦେବ, ଏ ସମସ୍ତ କଥାକୁ ନେଇ ଦାବା କରୁଥିବା ଟ୍ରମ୍ପ ନିଜେ ଫଲ୍ସ ବୋଲି ଇରାନ ମଧ୍ୟ କ୍ଲେମ କଲା।
ଟ୍ରମ୍ପଙ୍କ ଅନୁସାରେ ତାଙ୍କ ପାଖରେ ସବୁ ପ୍ରକାର କାର୍ଡ ଅଛି, ଇରାନ ଯେବେ ଚାହିଁବ ତାଙ୍କୁ କଲ୍ କରିପାରିବ। ତେଣୁ ବର୍ତ୍ତମାନ ସମୟରେ ଆମେରିକୀୟ ଟିମ୍କୁ 18 ଘଣ୍ଟା ବିମାନରେ ବସି ଯାତ୍ରା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଅନେକଙ୍କ ମତରେ ଟ୍ରମ୍ପ ଇସଲାମାବାଦରେ ଇରାନକୁ ବୁଝାଇବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ତାହାକୁ ଇରାନ ଅଧାରେ ଭାଙ୍ଗିଦେଲା।
ଯେପରି ଟସ୍କାରୁ ଯେପରି ତାଙ୍କର କାର୍ଗୋ ସିପ୍ରୁ ଯୋଉ ପ୍ରକାରର କ୍ରିଉ ମେମ୍ବରକୁ ଆରେଷ୍ଟ କରିଥିଲା ଆମେରିକା, ତାକୁ ମଧ୍ୟ ରିଲିଜ କରିବା ପାଇଁ ଇରାନ ରିକ୍ୱେଷ୍ଟ କରିଥିଲା, ତା ମଧ୍ୟ ସେ କରିନଥିଲେ। ତେଣୁ ବର୍ତ୍ତମାନ ଦୁଇ ଦୁଇଟି କଥାରେ ଯେତେବେଳେ ରାଜି ହେଇନଥିଲା, ତେଣୁପାଇଁ ଇରାନ ସିଧା ଆଭଏଡ କଲା, କୌଣସି ପ୍ରକାର ପିସ୍ ଟକ୍ ହବାର ନାହିଁ। କାରଣ ବର୍ତ୍ତମାନ ଯୋଉ ପ୍ରକାରର ଚରମପନ୍ଥୀ ନେତା ଇରାନର ଶାସନ ଗାଦିକୁ ସମ୍ଭାଳୁଛନ୍ତି, ଆଇଆରଜିସି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନେଇଛି ଆଡମିନିଷ୍ଟ୍ରେସନ ଅଫ ଇରାନ, ଯୋଉଥିରେ କି ଅହମ୍ମଦ ୱାହିଦି, ସିଏ ବର୍ତ୍ତମାନ ତାଙ୍କର କମାଣ୍ଡରେ ବର୍ତ୍ତମାନ ଦେଶ ଚାଲିଛି।
ସେପଟେ ଏନେଇ ଯେତେବେଳେ ଇରାନ ବୈଦେଶିକ ମନ୍ତ୍ରୀଙ୍କୁ ପଚରାଯାଇଥିଲା କାହିଁକି ସେ ଆମେରିକା ସହିତ ଆଲୋଚନା କରୁନାହାନ୍ତି, ତାଙ୍କର ଉତ୍ତର ହେଲା ଯୁଦ୍ଧକୁ ସବୁଦିନ ବନ୍ଦ କରିବା ନେଇ କୂଟନୈତିକ ସ୍ତରରେ ଆମେରିକା ସେତିକି ସିରିୟସ୍ ନଥିବା ନଜର ଆସୁଛି। ଇରାନ ବୈଦେଶିକ ମନ୍ତ୍ରୀଙ୍କ କଥାରୁ ଯାହା ସଂକେତ ମିଳୁଛି, ଇରାନ ଏବେ ବି ନିଜ ଜିଦ୍ରେ ଅଟଳ, ଆଉ ଟ୍ରମ୍ପ ତାହାକୁ ମାନିବାକୁ ନାରାଜ। ତେଣୁ ଦୁଇ ପକ୍ଷର ଦାବି ମଧ୍ୟରେ କେହି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନଥିବା ବେଳେ ଆଗକୁ ଆଉ ଆଲୋଚନା ହେବ ତାକୁ ନେଇ ମଧ୍ୟ ଦେଖାଦେଲାଣି ବଡ଼ ଆଶଙ୍କା।
ଯଦି ଦେଖିବା ହିଷ୍ଟୋରିକାଲ ଡାଟାକୁ, ଯଦି ଆମେ ଆମେରିକାର ଦେଖିବା, ଏତେ ଖର୍ଚ୍ଚ କୋଉ ଯୁଦ୍ଧରେ ହେଇନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି ଏତେ ଖର୍ଚ୍ଚ ହେଇନଥିଲା ଏଇ 40 ଦିନରେ ଯୋଉ ଯୁଦ୍ଧ ଖର୍ଚ୍ଚ ହେଇଛି। ତା ବାଦରେ ଆମେରିକାନ କଂଗ୍ରେସ ନାଖୁସ ଅଛି, ସେନେଟର ନାଖୁସ, ରିପବ୍ଲିକାନ ପାର୍ଟି ସହିତ ଡେମୋକ୍ରାଟିକ ପାର୍ଟି ନାଖୁସ, ଆମେରିକା ଜନସାଧାରଣ ନାଖୁସ, ତା ଦ୍ୱାରା ଗ୍ଲୋବର ସମସ୍ତ ଦେଶ ଦେଖନ୍ତୁ ତାଙ୍କ ଉପରେ ବର୍ତ୍ତମାନ ଖପା ହେଇଛନ୍ତି। ତେଣୁ ଏ ଜାଗାରେ ଟ୍ରମ୍ପଙ୍କର ଯୋଉ ରେଟିଂ ତଳକୁ ତଳକୁ ଖସୁଥିଲା, ସେ ରେଟିଂକୁ ବଞ୍ଚେଇବା ପାଇଁ ବା ଶୀଘ୍ର ଯୁଦ୍ଧରୁ ଏକ୍ଜିଟ୍ ହେବା ପାଇଁ ଯୋଉ ପ୍ଲାନ ସେ ରଚିଥିଲେ, ସେ ପ୍ଲାନରେ ନିଜେ ବର୍ତ୍ତମାନ ବୁମେରାଙ୍ଗ ହେଇଛନ୍ତି ଏବଂ ଏ ଯୁଦ୍ଧରୁ ବାହାରିବାର ବାଟ ସେ ପାଉନାହାନ୍ତି, ଯେତେବେଳେ ଇରାନ ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବଲ୍ ରହିଛି।
ଯୁଦ୍ଧ ବନ୍ଦ ରହିଛି ସତ, କିନ୍ତୁ ବିନା ଆଲୋଚନାରେ ଚାଲିଥିବା ଏହି ଅସ୍ତ୍ରବିରତି କେତେ ଦିନ କାଏମ ରହିବ ତାକୁ ନେଇ ଉଠିଲାଣି ପ୍ରଶ୍ନ। ସେପଟେ ହରମୁଜକୁ ନେଇ ପୂର୍ବରୁ ଇରାନ ପ୍ରତିବନ୍ଧକ ଲଗାଇଥିବା ବେଳେ ଏବେ ଆମେରିକାର ବ୍ଲକେଡ୍।
ତେଣୁ ଏହି ଦୁଇ ପକ୍ଷର ଲଢ଼େଇ ଭିତରେ ଅନ୍ୟ ଦେଶ ହଇରାଣ ହେଉଛନ୍ତି। ଅନେକଙ୍କ ମତରେ ଟ୍ରମ୍ପ କୌଣସି ମତେ ବର୍ତ୍ତମାନ ଏହି ଯୁଦ୍ଧରୁ ଏକ୍ଜିଟ୍ ପଏଣ୍ଟ ଖୋଜୁଛନ୍ତି, ଯାହାକୁ ଭଲ ଭାବରେ ଜାଣିସାରିଛି ଇରାନ। ତେଣୁ ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ଭରଣା କେମିତି ହେବ ସେ ନେଇ ଚିନ୍ତା କରିବା ପରିବର୍ତ୍ତେ କୂଟନୈତିକ ସ୍ତରରେ ଆମେରିକା ସହିତ ଇରାନ ଖେଳୁଛି ମାଇଣ୍ଡ ଗେମ୍। ପ୍ରଶ୍ନ ଉଠୁଛି, ଏଥିରେ କିଏ ବିଜୟୀ ହେବ? Bureau report, news 18 Odia.